ମଦର୍ସ କିଚେନକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆମେ ଆଜି ବନେଇବା ଅତି ସହଜ ଉପାୟରେ ପାସ୍ତା କ୍ଷୀରି। ଏହା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଚାଲନ୍ତୁ ତାର ପ୍ରୋସେସ୍ ସବୁ ଜାଣିନେବା। ଅତି କମ୍ ସମୟରେ ମୁଁ କେମିତି ବନେଇଛି ପାସ୍ତା କ୍ଷୀରି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ। ଚାଲନ୍ତୁ ଆମେ ବନେଇ ନେବା। ପାସ୍ତା କ୍ଷୀରି ପାଇଁ ମୁଁ ଏଠାରେ ନେଇଛି ପାସ୍ତା 200 ଗ୍ରାମ, କ୍ଷୀର 500 ଗ୍ରାମ, ଚିନି 150 ଗ୍ରାମ ପାଖାପାଖି। ଆପଣ ଯଦି ଚାହିଁବେ ଅଧିକ ବି ୟୁଜ୍ କରିପାରିବେ। ଘିଅ, କାଜୁ, ବାଦାମ, ଚେରି, ଡାଳିମ୍ବ, କିସମିସ ଏବଂ ପାଣି। ବର୍ତ୍ତମାନ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇଥିଲି, କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବାଦାମକୁ ଭାଜିବା ପାଇଁ ଏଥିରେ ମୁଁ ଘିଅ ବ୍ୟବହାର କରୁଛି।